ପଢ଼ିବା ଅଭ୍ୟାସ ପାଠ ଟୁନା ଟୁନି ପାଠର ଟୁନା ଟୁନି ଭିଡ଼ିଓଟିକୁ ଆମେ ଦେଖିଲେ। ଏବେ ଦେଖିବା ଅଭ୍ୟାସ। 1 ନମ୍ବର, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଏମିତି ବକ୍ସ ଗୋଟିଏ କରିବା। ଦେଖ, ଏଠି କ'ଣ କ'ଣ ଅଛି? ଏଇଟା କ'ଣ? ଚଉକି, ବାଘ, କବାଟ, ଚଟ, ଟଗର, ପନିକି, ଅରଟ, ମାଠିଆ, ଚାମଚ। ଏଇଟା ଦେଖ, ଚ ଅକ୍ଷର କହିଥିଲା। ଚ ଅକ୍ଷର କେଉଁଟା ଅଛି? ଚ ଅକ୍ଷର ଥିବା ପାଖରେ ଗୋଲ କରିବା, ଟ ଅକ୍ଷର ଥିବା ପାଖରେ ଏମିତି ବକ୍ସ କରିବା। ଦେଖ, ଚ ଅକ୍ଷର ଏଇଠି ଅଛି କି? ହଁ, ଚ ଅକ୍ଷର ଅଛି, ଏମିତି ଗୋଲ କରିବା। ତାପରେ ଦେଖ, ଏଠି କ'ଣ ଅଛି? ବାଘ। ବାଘରେ ଚ ଅଛି କି ନା ଟ ଅଛି? କିଛି ବି ନାହିଁ, ଛାଡ଼ିଦେବା ଏଇଠି। ତାପରେ ଏଇଠି କ'ଣ ଅଛି? କବାଟ। କବାଟ, କବାଟରେ କ'ଣ ଅଛି? କ ବା, ବୋ ଆଗରେ ବା ଟ, କବାଟ ଅଛି। ଏଇଠି କ'ଣ ଅଛି? ଚ ଅଛି କି? ନାଇଁ, ଟ ଅଛି। ଚାଲ, ଟରେ କ'ଣ ଦେବା କହିଥିଲା? ଏଇ ବକ୍ସ ଦେବା। ଟରେ ବକ୍ସଟିଏ କରିଦେବା। ଟରେ ଏମିତି ବକ୍ସଟେ କରିଦେବା। ହେଲା ପିଲାମାନେ, ପେନସିଲରେ କରିପାରିବା। ତାପରେ ଦେଖ କ'ଣ ଅଛି। ଏଇଟା କ'ଣ? ଚଟ। ଏଇଟା କ'ଣ ଅଛି? ଚ ଅଛି ଆଉ ଟ ବି ଅଛି। ହେଲେ ଚକୁ ଗୋଲ କରିଦେବା, ଟକୁ କ'ଣ କରିବା ନା ଏମିତି ବକ୍ସ କରିବା। ବୁଝିଲ? ଏମିତି ବକ୍ସ କରିବା। ତାପରେ ଏଇଠି ଦେଖ, ଟ ଗ ର। ଏଇଟା କ'ଣ ଅଛି? ପ୍ରଥମେ ଟ ଅଛି, କରିଦିଅ, ବକ୍ସ କରିଦିଅ। ତାପରେ କ'ଣ ଅଛି? ପ ନି କି। ଏଠି ଚ ଅଛି କି? ନାହିଁ। ଟ ଅଛି କି? ନାହିଁ। ତାହେଲେ ଏଇଟା ଛାଡ଼ିଦେବା। ତାପରେ ଏଠିକି ଆସ, ଅ ର ଟ। ଏଠି କ'ଣ ଅଛି? ଏଇଠି ଟ ଅଛି। କ'ଣ ଅଛି? ଟ ଅଛି। ଦେଖ, ତାପରେ ପିଲାମାନେ, ଏଇଟା କ'ଣ କ'ଣ ଅଛି? ମା ଠିଆ, ମାଠିଆ। ଏଇଠି ଚ ଅଛି? ଚ ନାହିଁ। ଠ ଟ ଅଛି କି? ନାହିଁ। ତାହେଲେ ଆଉ ଗୋଟେ ଯିବା, ଚାଲ। ଏଇଠି ଦେଖ, ଚା ମ ଚ। ଏଇଟା କ'ଣ ଅଛି? ଚ ଆଗରେ ଚା ଅଛି, ମ ଅଛି, ଚ ଅଛି। ତାହେଲେ ଚ ଅଛି ନା, ଚକୁ କ'ଣ କରିବା? ଗୋଲ ବୁଲେଇବା। ବୁଝିଲ? ଏଇଟା ହେଲା 1 ନମ୍ବର। ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହିଛି? ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକୁ ଭାରି, କେଉଁ ଗୁଡ଼ିକ ହାଲୁକା କହିବା। ଆସ ଦେଖିବା। ଏଇଟା କ'ଣ? କ'ଣ ଏଇଟା?
ଚାମଚ।
ଚାମଚ ନା? ଏଇଟା କ'ଣ, ହାଲକା ନା ଭାରି?
ହାଲକା।
ହାଲୁକା ହେଲା। ଏଇଟା କ'ଣ ଅଛି? ମାଠିଆ। କ'ଣ?
ମାଠିଆ।
ହଁ, ମାଠିଆଟା ଭାରି ନା ହାଲକା?
ଭାରି।
ଭାରି। ହଉ, ଏଇଟା କ'ଣ? ଚଟ। ଏଇଟା ପଢ଼ିଥିଲେ, ଏଇଟା ପଢ଼ିଥିଲେ। ଦେଖ, ଚଟ।
ଚଟ।
ହଁ, ଚଟଟା ଭାରି ନା ହାଲୁକା?
ହାଲକା।
ହାଲୁକା, ଭେରି ଗୁଡ୍। ଏଇଟା କ'ଣ କହିଲ?
ବାଡ଼ି।
ବାଡ଼ି। ବାଡ଼ିଟା ହାଲୁକା ନା ଭାରି? ହାଲୁକା ନା ଭାରି?
ଭାରି।
ହାଲୁକା, ଭାରି ନୁହଁ, ହାଲୁକା। ଏଇଟା କୁହ, ଏଇଟା କ'ଣ? ଇଟା।
ଇଟା।
ହଁ, ଇଟାଟା କ'ଣ ଭାରି ନା ହାଲୁକା?
ଭାରି।
ହଁ, ଭଲ ପିଲା। ଏଇଟା କ'ଣ? ବସ୍ତା ଅଛି। ଦେଖ, ବସ୍ତା ଯାକ ଅଛି, ତିନୋଟି ବସ୍ତା ଅଛି। ବସ୍ତାଟା ହାଲୁକା ନା ଭାରି?
ହାଲକା।
ହାଲୁକା ନାଇଁ, ଭାରି। ବସ୍ତା ଉଠେଇ ପାରିବା ନାହିଁ। ଦେଖ, ଫୁଲ ହେଇକି ଅଛି ହେଲା, ଭାରି ଜିନିଷ ଏଇଟା। ଏଇଟା କୋଉଟା କୋଉଟା ଭାରି? ଏଇଠି ମାଠିଆ ଭାରି, ଇଟା ଭାରି, ଆଉ ବସ୍ତା ଭାରି ହେଲା।
ଆଉ ଇଟା, ଚାଉଳ।
ଚାଉଳ ବସ୍ତା ଅଛି, ଜିନିଷ ଅଛି। ଏଇ ଦେଖ, 3 ନମ୍ବର। ତାପରେ ଦେଖିବା, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଭାରି ଜିନିଷ ନାମ କୁହ। ଘରେ କ'ଣ କ'ଣ? ହଁ, ଖଟ ବି ଭାରି। ହଁ, ତାପରେ ଫ୍ରିଜ୍ ହେଲା।
ଫ୍ରିଜ୍।
ହଁ, ଫ୍ରିଜ୍ ଭାରି। ତାପରେ ଆଲମିରା ଅଛି ଘର ଭିତରେ, ଆଲମିରା ବି ଭାରି। ଟିଭି।
ଆଲମିରା।
ଟିଭି ବି ଭାରି ଅଛି ନା ନାଇଁ? ଟିଭି।
ଟିଭି।
ହଁ, ଆଉ କ'ଣ ଅଛି? ଆଉ କ'ଣ ଭାରି ଜିନିଷ ନିଜେ ନିଜେ ଜାଣିଛ? ହେଲା, ନିଜେ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରିବା ସମସ୍ତେ। ତାପରେ ଦେଖ, 4 ନମ୍ବର, ଛବି ଦେଖି ତଳ ଲେଖା ପଢ଼ିବା।
ଦେଖ, ପଢ଼, କ'ଣ ଦେଇଛି? ଏଇଟା କ'ଣ?
ଚଟିଆ।
ହଁ, ଟୁନା ଟୁନି ଗୀତରେ ଆମେ ଚଟିଆ ବୋଲି ପଢ଼ିଥିଲେ ନାଇଁ? ହଁ, ଚଟିଆ, ଚଟିଆ ଚଢ଼େଇ। ଏଇଟା କ'ଣ? ଚପଲ।
ଚପଲ।
ଆମେ ପିନ୍ଧୁଛେ, ଚପଲ ବ୍ୟବହାର କରୁଛେ। ଏଇଟା କ'ଣ?
ଖଟ।
ଭେରି ଗୁଡ୍, ଖଟ। ଏଇଟା କ'ଣ?
ଚାବି।
ହଁ, ଏଇଟା କ'ଣ? ଚଟୁ।
ଚଟୁ।
ହଁ, ଚଟୁରେ କ'ଣ କରୁଛେ ଆମେ? ନା, ହଁ, ଭାତ ରୋଷେଇ, ଆମେ ଭାତ ବାଢ଼ୁଛେ ହେଲା।
ଭାତ ବାଢୁଛି। ରୋଷେଇ କରୁଛେ।
ଭାତ ଯେଉଁ ଖାଇଲା ବେଳକୁ ଆମେ କ'ଣ କରୁଛେ? ଭାତ ଚଟୁରେ ଆମେ ଭାତ ବାଢ଼ିକି ଆଣୁଛେ। ଏଇଟା କ'ଣ?
ଚକ।
ହଁ, ଚକ ହେଲା। ଏଇଟା ହେଲା 4 ନମ୍ବର। ଏବେ ଦେଖିବା 5 ନମ୍ବର।
5 ନମ୍ବର।
ଛବି ଦେଖି କହିବା। ଛବି ଦେଖ, ଦୁଇଟି ଜଣର ଛବି ଅଛି। ହଁ, ଗୋଟେ ଆମ ବାପା ପରି ଜଣ ଅଛି, ଗୋଟେ ମାଆଙ୍କ ପରି ଜଣେ ଅଛନ୍ତି, ଦୁଇ ଜଣ ଅଛନ୍ତି। ଦେଖ, କ ନମ୍ବର କହିଛି, କିଏ ଧୋତି ପିନ୍ଧିଛନ୍ତି? କିଏ ଧୋତି ପିନ୍ଧିଛନ୍ତି? କିଏ ଧୋତି ପିନ୍ଧିଛନ୍ତି? ଦେଖ, କିଏ ଧୋତି ପିନ୍ଧିଛନ୍ତି? ଧୋତି ମାନେ ଏଇଟା ଯେଉଁ ଦେଖ, ଧୋତି କହିବା ନା, ଏଇଟା କହିବା ଯେଉଁଟା ପିନ୍ଧନ୍ତି, ଏଇଟା ଲୋକମାନେ, ପୁଅ ପିଲାମାନେ ପିନ୍ଧନ୍ତି। କିଏ ପିନ୍ଧିଛନ୍ତି ନା ବାପା ପିନ୍ଧିଛନ୍ତି।
ବାପା।
ହଁ, ଖ ନମ୍ବର, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ବାପା କ'ଣ କ'ଣ ପିନ୍ଧିଛନ୍ତି?
ଡ୍ରେସ୍।
ଦେଖିଲ, କ'ଣ ପିନ୍ଧିଛନ୍ତି?
ଚପଲ।
ଧୋତି ପିନ୍ଧିଛନ୍ତି।
ଆଉ ଡ୍ରେସ୍ ପିନ୍ଧିଛନ୍ତି।
ଆଉ ହଁ, ପୋଷାକ ପିନ୍ଧିଛନ୍ତି।
ଆଉ ଚପଲ ପିନ୍ଧିଛନ୍ତି।
ଚଷମା, ହଁ, ଚପଲ ପିନ୍ଧିଛନ୍ତି, ଚଷମା ପିନ୍ଧିଛନ୍ତି।
ଆଉ ଚଷମା ପିନ୍ଧିଛନ୍ତି।
ହେଲା, ଏ ପୁରୁଷ ଲୋକଟିଏ, ଆମ ବାପାଙ୍କ ପରିଆ ପୁରୁଷ ଲୋକ। ଇଏ କିଏ ଲୋକ? ପୁରୁଷ ଲୋକ।
ପୁରୁଷ ଲୋକ।
ହଁ, ତାପରେ ଦେଖ ଗ ନମ୍ବର, ତୁମ ଘରେ ଆଉ କିଏ କିଏ ଅଛନ୍ତି? ଆମ ଘରେ
ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା।
ଶୁଣିଲ ନା ପିଲାମାନେ, ତୁମ ଘରେ କିଏ କିଏ ଅଛନ୍ତି ତମେମାନେ ଜାଣିଛ? ହେଲା, ଏଥର ଘ ନମ୍ବର, କିଏ ଶାଢ଼ୀ ପିନ୍ଧିଛନ୍ତି?
ମା।
ମା। ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ସ୍ତ୍ରୀ ଲୋକଟି ଶାଢ଼ୀ ପିନ୍ଧିଛନ୍ତି ବା ମା ମଧ୍ୟ ଶାଢ଼ୀ ପିନ୍ଧନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି ଦେଖ।
ଚୁଡ଼ି।
ହଁ, ଭେରି ଗୁଡ୍ ସୁନା ପିଲା। ଚୁଡ଼ି।
କାନ।
କାନରେ ଲଗେଇଛନ୍ତି। ହଁ, କାନରେ ଲଗେଇଛନ୍ତି। ଦେଖ, ଟିକିଲି ଲଗେଇଛନ୍ତି, ବିନ୍ଦି।
ହଁ।
ହଁ, ଆଉ କ'ଣ କରିଛନ୍ତି ଦେଖ।
ଚପଲ ପିନ୍ଧିଛନ୍ତି।
ଚପଲ ପିନ୍ଧିଛନ୍ତି ସୁନା ପିଲା ନାଇଁ? ଆଉ କ'ଣ କରିଛନ୍ତି?
ଆଉ ସାୟା ପିନ୍ଧିଛନ୍ତି।
ସାୟା ପିନ୍ଧିଛନ୍ତି।
ଏଇଟା କଣ ହୁଏ?
ହଉ, ବ୍ଲାଉଜ ପିନ୍ଧିଛନ୍ତି ବି ନାଇଁ?
ବ୍ଲାଉଜ।
ହଉ, ଏଇସବୁ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ନାଇଁ? ହଁ, ତାପରେ ଦେଖ, ଓ ନମ୍ବର ବୋଧେ ଦେଖିଥିଲେ। ଏବେ ଚ ନମ୍ବର, ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ଚ ନମ୍ବର ଦେଖିଲ, ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ନିଜ ବାପା ଆଉ କ'ଣ କ'ଣ ତମ ଘରେ ପିନ୍ଧୁଛନ୍ତି ଜାଣିଛ? ହେଲା, ଧୋତି ପିନ୍ଧୁଛନ୍ତି କି ସବୁଦିନେ? ନାଇଁ। ହେଲେ ଫୁଲ୍ ପ୍ୟାଣ୍ଟ ପିନ୍ଧୁଥିବେ, ହାଫ୍ ପ୍ୟାଣ୍ଟ ମଧ୍ୟ ପିନ୍ଧୁଥିବେ, ପାଜାମା ପିନ୍ଧୁଥିବେ, ହେଲା।
ଆଉ ଡ୍ରେସ୍।
ଆଉ ଭିନ୍ନ ଭିନ୍ନ ପ୍ରକାର ପୋଷାକ, କେଉଁଟା କଟନ୍ ପୋଷାକ, କେଉଁଟା ସିଲିଷ୍ଟର ପୋଷାକ ନାଇଁ ପିନ୍ଧୁଛନ୍ତି। ହଁ, ସେମିତି 6 ନମ୍ବର, ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି ଆଉ ଚୁଡ଼ିଦାର ପିନ୍ଧନ୍ତି, ଡ୍ରେସ୍, ଝିଅମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଡ୍ରେସ୍, କିଏ ଲାଙ୍ଗା ଲମ୍ବା। ବୁଝିଲା ନା? ଏଥର 6 ନମ୍ବର ଦେଖିବା ଚାଲ। କବିତାରେ ଚ ତଳେ ଗାର, ଟ ଉପରେ ଗାର ଦେବା। ଯେମିତି ଚ ତଳେ ଗାର ଦେଲେ, ଟ ଉପରେ ଗାର ଦେଲେ, ହେଲା। ଚ ଉପରେ ଆଉ କ'ଣ କ'ଣ ପଦ ଗୁଡ଼ିକ ଲେଖିକି କରିବା। ଦେଖ ପଦ ହେଲା। 6 ନମ୍ବର କହିଛି, କବିତାକୁ ଦେଖିକି ଚ ତଳେ ଗାର ଦେବା ଆଉ ଟ ଉପରେ ଗାର ଦେବା। ଦେଖ, କବିତାରେ ଚ କେଉଁଠି ଅଛି? ଏଇଠି ଟ ଅଛି, ଟୁ ଟୁ ଅଛି ନା? ଆ ଉପରେ ଆମେ ଗାର ଦେବା, ଟ ଉପରେ ଆମେ ଉପରେ ଗାର ଦେବା, ଆଉ ଚ ତଳେ ତଳେ ଗାର ଦେବା। ଚ ତଳେ ଗାର ଦିଅ। ଦେଖ, ଟ ଏଇଠି ଗୋଟେ ଅଛି ଟ, ହେଲା। ଏଇଠି ଚ ଅଛି। ଏମିତି ଚ ଥିଲେ ତଳେ ଗାର ଦେବା ଆଉ ଟ ଥିଲେ ଉପରେ ଗାର ଦେବା। ଚ ଥିଲେ ତଳେ ଗାର ଦେବା, ଟ ଥିଲେ ଉପରେ ଗାର ଦେବା। ହଁ, ଦେଖ ଆଉ କେଉଁଠି ଅଛି? ଏଇଠି ଟ ଅଛି, ଉପରେ ଗାର ଦେବା। ଏଇଠି ଟ ଅଛି, ଉପରେ ଗାର ଦେବା। ହେଲା, ଏଇଠି ଚ ଅଛି, ତଳେ ଗାର। ଏଇଠି ଚ ଅଛି, ତଳେ ଗାର, ଚ ତଳେ ଗାର। ହେଲା। ଆଉ ଏଇଠି ଟ ଅଛି, ଉପରେ ଗାର। ଏଇଠି ଅଛି କି? ହଁ, ଅଛି। ଚ ଅଛି, ଚ ଅଛି, ତଳେ ଗାର। ଏଇଠି ଚ ବି ଅଛି, ତଳେ ଗାର ଦେଲେ ନା। ଏଇଠି କଟ, କଟ ଦେଖ, ଉପରେ ଗାର ଦେବା, ଟରେ ଦେବା, ହେଲା ନା? ଆଉ କେଉଁଠି ଅଛି? ବାଘ ମାମୁଁ ଛଟ ପଟ, ଟ ଅଛି, ଟ ଉପରେ ଗାର ଦେବା, ଟ ଅଛି, ହେଲା। ତାପରେ ଏବେ ଦେଖ, ଏବେ ଆସିଲା 7 ନମ୍ବର। ଚ ଓ ଟ ଲଗାଇ ଆଉ କେଉଁ କେଉଁ ଶବ୍ଦ ଜାଣିଛ କୁହ। ଚରେ ଚଷମା, ଚରେ ଚଷମା, ଚରେ ଚକ, ଚରେ ଚାମଚ, ଚରେ ଚପଲ ବି ହବ।
ଚପଲ।
ଆଉ କ'ଣ ଜାଣିଛ? ଚରେ ଚର। ଆଉ କ'ଣ ଅଛି? ଚରେ ଚଟିଆ।
ଚପଲ।
ଆଉ କ'ଣ ଅଛି ଚରେ? ଆହୁରି ଏମିତି ଅନେକ ଗୁଡ଼ିଏ ଚରେ ଅଛି, ନାଇଁ କି? ତାପରେ ଟ ଦେଖିବା। ଟରେ ଟଗର, ଟରେ ଆଉ କ'ଣ ଅଛି? ଟମାଟୋ। ଟରେ ଜଟ। ଆଉ କ'ଣ ଅଛି ଟରେ? ଟରେ ଆମେ ପଢ଼ିଥିଲେ, କେତେ ଗୁଡ଼ିଏ ପଢ଼ିଥିଲେ। ଚଟିଆରେ ମଧ୍ୟ ଟ ଅଛି, ହଁ, ଅଛି ନା ନାହିଁ? ଆଉ ଗୋଟେ ଟ ଅଛି, ପାଟି, ହେଲା। ଏମିତି ଅନେକ ଗୁଡ଼ିଏ ଶବ୍ଦ ଅଛି ଟରେ। ଟୁନା ଟୁନି ଯେଉଁ ଗୀତଟା ଅଛି, ତାହିଁରେ ତ ବହୁତ ଗୁଡ଼ାଏ ଅଛି। ଆସ, ଏବେ ଦେଖିବା 8 ନମ୍ବର। ଚଟିଆ ଆଖିରେ ଚଷମା ଲଗାଇ, ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଉକି ଉପରେ ବସିଛି। ଚଟଣି ତାଟିଆ, ଚଟଣି ତାଟିଆ ଧରିଛି ଦେଖ। ଚଟଣି ତାଟିଆ ପାଟିରେ ଲଗାଇ, ପାଟିରେ ଲଗାଇ ଟିକିଏ ଟିକିଏ ଚାକୁଛି। କିଏ ଚାକୁଛି ନା ଚଟିଆ। ଚଟିଆ ଆଖିରେ କ'ଣ ଲଗେଇଛି? ଚଷମା ଲଗେଇଛି। କେଉଁଠି ବସିଛି?
ଚୌକି
ଚଉକି ଉପରେ ବସିଛି। ତା ପାଖରେ କ'ଣ ଅଛି? ଚଟଣି ତାଟିଆ ଅଛି। ଚଟଣି ତାଟିଆ କ'ଣ କରୁଛି?
ଚଟଣି ତାଟିଆ।
ଟିକିଏ ଟିକିଏ ଚାକୁଛି, ଚାଟୁଛି ନାହିଁ, ଚାକୁଛି।
ଚାଟୁଚି। ଚାକୁଚି। ଚାକୁଚି।
ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଚ ଅକ୍ଷର କେଉଁଠି ଅଛି ଦେଖ, ଏଇଠି ଅଛି ଚ ଅକ୍ଷର, ଆ ଉପରେ ଗୋଡ଼ି ରଖିବା। ଏଇଠି ଚ ଅକ୍ଷର ଅଛି, ଆ ଉପରେ ଗୋଡ଼ି ରଖିବା। ଏଇଠି ଚ ଅଛି, ଆ ଉପରେ ଗୋଡ଼ି ରଖିବା।
ଗୋଡ଼ି ବୋଲେ ଗୋଲ ବୋଲେଗା ନା?
ହେଲା, ହେଲା। ଏଇଠି ଚ ଅଛି, ଆ ଉପରେ ଗୋଡ଼ି ରଖିବା।
କଣ?
ହେଲା। ଏଇଠି ଅଛି ଦେଖ, ଚା ଅଛି, ଏଇଠି ବି ଚ ଅଛି ନା, ତାପରେ ଗୁଡ଼ି ରଖିବା, ବୁଝିଲ?
ଗୋଲ ବୋଲେଗା ନା?
ହଁ, ନାଇଁ, ଗୋଡ଼ି ରଖିବା।
ଗୋଡ଼ି।
ହଁ, 9 ନମ୍ବର।
ସାନ ଗୋଲ।
9 ନମ୍ବର ଦେଖ, କ ଦେଇଛି, ଆସ ଚକୁଳି ପିଠାର ଛବି କରିବା। ଏମିତି ଚକୁଳି ପିଠା ଛବି କରିବା। କେଉଁଟାରେ କରିବା ନା କାଗଜ କାଟିକିରି ଗୋଲ ଗୋଲ ଚୁଡ଼ି ପକେଇକିରି ଗୋଲ କରିକି ସେ ଯାକ କାଟିକି ଚକୁଳି ପିଠାର ଛବି ହେଇଯିବ। ଆସ ଅଧା ଚକୁଳି କରିବା। ଅଧା ଚକୁଳି ମାନେ ତାର ଅଧାଟା ହେଲା।
ମୁଁ ବି କରିବି।
ହେଲା, ଏଇ ଭିଡ଼ିଓଟିକୁ ଦେଖିବା। ଆଉ ଦେଖ, ପୂର୍ବରୁ ଯେଉଁମାନେ ଇଂଲିଶର ରାଇମ୍କୁ ଦେଖିନଥିଲ, ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିନେବା। ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ଧନ୍ୟବାଦ।